ଖଣିସମୃଦ୍ଧ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନଗ୍ନ ଦୃଶ୍ୟ। ଅପରେସନ୍ ଲାଗି 40,000 ଟଙ୍କା ମାଗି ହଟହଟା ହେଲେ ଡାକ୍ତର। କେନ୍ଦୁଝର ଜିଲ୍ଲା ଏକ ଖଣିସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ନିରୀହ ସାଧାରଣ ଲୋକଙ୍କୁ ଦୁର୍ଦ୍ଦଶା କହିଲେ ନ ସରେ। ସେହିଭଳି ଖଣିସମୃଦ୍ଧ ଜିଲ୍ଲାର ଏକ ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗରେ ଜଣେ ଜଣେ ଡାକ୍ତର ଆଦିବାସୀ ମହିଳାଙ୍କ ପୁଅର ଅପରେସନ୍ ଲାଗି 40,000 ଟଙ୍କା ଲାଞ୍ଚ ମାଗି ଖୁବ୍ ହୀନସ୍ତା ହୋଇଛନ୍ତି। ଏହି ଡିଏମ୍ଏଫ୍ ଡାକ୍ତର ଆଗରୁ ଅନେକ ଲୋକଙ୍କୁ ଲୁଟି ଆସୁଥିଲେ, ହେଲେ ପ୍ରଶାସନ ନୀରବ ଥିଲା। ରୋଗୀ ଗୋଡ଼ ହାତ ଭାଙ୍ଗି ଏଠାରେ ଆଡମିସନ୍ ହେଲେ ଡାକ୍ତରଖାନାରେ ଅପରେସନ୍ ନକରି ବାହାରେ ଘରୋଇ ନର୍ସିଂହୋମରେ ଅପରେସନ୍ କରାଯାଏ। ସେ ବାବଦରେ ଦଲାଲ ଡାକ୍ତର ଘରୋଇ ଡାକ୍ତରଖାନାରୁ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୁଏ। ଆହୁରି ମଧ୍ୟ ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ କାର୍ଡକୁ ଘରୋଇ ନର୍ସିଂହୋମ ଉପଯୋଗ କରି ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏହିପରି ଗୋଟେ ବଡ଼ ସ୍କାମ୍ କେନ୍ଦୁଝରରେ ଚାଲିଛି। ଏହି କଥା କେନ୍ଦୁଝର ମୁଖ୍ୟ ଚିକିତ୍ସା ଅଧିକାରୀ ଜାଣିଥିଲେ ମଧ୍ୟ କିଛି ପଦକ୍ଷେପ ନୀରବ ଦ୍ରଷ୍ଟା ସାଜି ହାତ ବାନ୍ଧି ବସିଛନ୍ତି। ତେବେ ଏଥର ଗରିବ ମହିଳା ଜଣଙ୍କ ଏତେ ଟଙ୍କା ଲାଗି ଅସହାୟ ହୋଇପଡ଼ିଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାମାନେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ। ଉକ୍ତ ଲାଞ୍ଚୁଆ ଡାକ୍ତର ଅନିଲ ପଣ୍ଡା ତାଙ୍କର ଏହି ଘୃଣ୍ୟ କାର୍ଯ୍ୟ ପାଇଁ ଓକିଲମାନଙ୍କୁ ହାତ ଯୋଡ଼ି ନେହୁରା ହେଉଥିବା ଭଳି ଅଭାବନୀୟ ଦୃଶ୍ୟ ସମଗ୍ର ଜିଲ୍ଲାରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଗରୁ ଏହି ଅସ୍ଥିଶଲ୍ୟ ବିଭାଗରେ ଯୌନ କେଳେଙ୍କାରୀ ଧରାପଡ଼ିଥିଲା, ଯାହାକୁ ସିଡିଏମ୍ଓ ବିଭାଗୀୟ ତଦନ୍ତ କରି ଚାପି ଦେଇଥିଲେ। ପୁଣି ରୋଗୀଙ୍କୁ ବାହାରେ ଫିଙ୍ଗା ଘଟଣା ମଧ୍ୟ ଧରାପଡ଼ିଥିଲା। ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପୁଣି କିପରି ଚର୍ଚ୍ଚ ଛକ ଓ କଲେଜ ରୋଡ ବଣିଆପାଟ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଲୋକେ ଦାବି କରିଛନ୍ତି। ଏସବୁ ବେଆଇନ ଡାକ୍ତରଖାନାରେ କିଛି ସୁବିଧା ନଥିବା ବେଳେ କେବଳ ରୋଗୀଙ୍କୁ ଲୁଣ୍ଠନ ହେଉଛି ବୋଲି ଗୁରୁତର ଅଭିଯୋଗ ହେଉଛି। ଏହି ଲାଞ୍ଚୁଆ ଡାକ୍ତରଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ସଲାସୁତୁରା କରି ଛାଡ଼ି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ସାର୍, ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଗୁରୁବାରୀ ମୁଣ୍ଡ। ଛୁଆ ହାତର 6ଟା ଆଙ୍ଗୁଳି ବାହାରିଥିଲା ତ ସେଇଟା ଅପରେସନ୍ କରିବା ପାଇଁ ଆସିଛନ୍ତି। ଡକ୍ଟର କହିଲେ ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲିକି। ସାଙ୍ଗେ ସାର୍ ଆମେ ଗରିବ ଦୁଃଖୀ ଲୋକ କେଉଁଠି ପାଇବୁ? ଆପଣଙ୍କୁ ଭାବିଲେ ଆମ ଠାଣି 40,000 ଟଙ୍କା ଥିବ ପଇସା? ସେତିକି ପଇସା ଯଦି ଥାନ୍ତା ତାହେଲେ ଆମେ ଆଉ ଆସିଥାନ୍ତୁ କି ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ତାହେଲେ?
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକର ଏକ ଗରିବ ପରିବାରର ଛୁଆକୁ, 4 ବର୍ଷର ଛୁଆକୁ ଅସ୍ତ୍ରୋପଚାର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ବିଭାଗ ଅଧିକାରୀ ଅସ୍ଥିଶଲ୍ୟ ବିଭାଗର ଭେଷଜଜ୍ଞ ଅନିଲ କୁମାର ପଣ୍ଡା 40,000 ଟଙ୍କା ମାଗିବା ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ତାର ଆଜି ଅର୍ଥ ଅଭାବରୁ ମଧ୍ୟ ଅସ୍ତ୍ରୋପଚାର ହୋଇପାରୁନି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଏବଂ ଦାବି କରୁଛୁ, ସେଇଭଳିଆ ଏକ ଲାଞ୍ଚଖୋର, ଅର୍ଥଖୋର ଡାକ୍ତରକୁ ତୁରନ୍ତ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ୟା କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମେ ଦାବି ରଖୁଛୁ ସମସ୍ତ ନିକଟରେ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।